ବିଶ୍ୱ ନିୟନ୍ତା କାଳିଆ ଠାକୁର ଜଗନ୍ନାଥ, ତାଙ୍କର ସେବା ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ ଏବଂ ଭାଗ୍ୟବାନ ସେ ହୋଇଥାଏ ଯିଏ ତାଙ୍କର ସେବା କରିବାର ସୁଯୋଗ ପାଇଥାଏ। କିଏ କେଉଁ ରୂପରେ ତାଙ୍କର ସେବା କରିଥାଏ। ଆମେ ବର୍ତ୍ତମାନ ଅଛୁ ରାଉତପଡ଼ାରେ, ଯେଉଁଠି ଜଗନ୍ନାଥଙ୍କର ଅନ୍ତ ବସ୍ତ୍ର ବୁଣାଯାଏ ଏବଂ ତାଙ୍କର ଏଇ ସେବାରେ ଅନେକ ଲୋକ ନିୟୋଜିତ ହୋଇଥାନ୍ତି। ବର୍ଷ ତମାମ ଜଗନ୍ନାଥଙ୍କର ଅନ୍ତବସ୍ତ୍ର ଯୋଗାଇଥାନ୍ତି ଏଇ ରାଉତପଡ଼ାରୁ। ତେବେ ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ଅଛୁ, ଯିଏ ତାଙ୍କର ଜୀବନବ୍ୟାପୀ ସେବା ଜଗନ୍ନାଥଙ୍କ ସେବାରେ ଲାଗିଛନ୍ତି ଏବଂ ସେ ଆଉ କିଏ ନୁହନ୍ତି, ଜଣେ ବର୍ଷିଆନ ବୁଢ଼ୀ ମାଉସୀ। ପାଖାପାଖି 96 ବର୍ଷ ବୟସ ତାଙ୍କୁ ହେବ ଏବଂ ଜୀବନର ପ୍ରାୟ ଅଧିକାଂଶ ସମୟ ଜଗନ୍ନାଥଙ୍କ ସେବାରେ ଯେଉଁ ବସ୍ତ୍ର ବୁଣାଯାଉଛି ତାହାର କାର୍ଯ୍ୟରେ ସେ ଲାଗିଥାନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା। ମାଉସୀ, ସ୍ୱାଗତ କରିବେ। ମାଉସୀ, ଆପଣଙ୍କ ନାଁ କ'ଣ ମାଉସୀ?
ଆସିଲି।
ଆଚ୍ଛା, ଏ କେତେ ବର୍ଷ ଧରି ଆପଣ ଏମିତି ସେବା କରୁଛନ୍ତି ଠାକୁରଙ୍କର?
ମୁଁ କାମ କରା, ସୂତା କାମ ମୁଁ କରୁଛି ଖାସ। ମୋ ପିଲା ଯୋଗୁଁ ସୁଦ୍ଧା ମୁଁ କରୁଛି, କରିକି ଦେଉଛି।
କ'ଣ କ'ଣ କରୁଛନ୍ତି?
ଏଇ ନଡ଼ିଆ ଦେଉଛି ଖାଲି।
ନଳି ଗୁଡ଼େଇକି ଦେଉଛନ୍ତି? ଏସବୁ କୋଉଥିରେ ଲାଗୁଛି? ଏସବୁ କୋଉଥିରେ ଲାଗୁଛି ଯାଇକି?
ଲୁଗାରେ ଲାଗୁଛି, ଲୁଗା ଲାଗୁଛି। ମୁଁ ଜଗନ୍ନାଥ ଯେତେ ଲୁଗା ପିନ୍ଧୁଛନ୍ତି ସେତେ ଦିଆହେଇଛି। ପିଲା ବୁଣିକି ନେଇକି ଦେଉଛନ୍ତି।
ଏଥିପାଇଁ ଯେଉଁ ସବୁ ସୂତା ଲାଗୁଛି ସବୁ ଆପଣ ବୁଣିକି ଦେଉଛନ୍ତି?
ହଁ।
କେତେ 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 ଖୁସି ଲାଗୁଛି ଜଗନ୍ନାଥଙ୍କ ସେବାରେ ଆପଣ ନଳି ଗୁଡ଼େଇକି ଦେଉଛନ୍ତି, ସୂତା ବୁଣିକି ଦେଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଖୁସି ଲାଗୁଛି, ବଇଛି ତ ଆଉ କରୁଛି ଆଉ।
ନିଶ୍ଚୟ ଭାବରେ ବୟସର ପରିଣତ ସମୟରେ ମଧ୍ୟ ଜଗନ୍ନାଥଙ୍କ ସେବାରେ ସେ ନିୟୋଜିତ ହୋଇଛନ୍ତି। ସକାଳ ନିଜର ନିତ୍ୟକର୍ମ ସାରି ନଳି ବୁଣି ଜଗନ୍ନାଥଙ୍କ ପାଇଁ ଯେଉଁ ପାଟବସ୍ତ୍ର ତିଆରି କରାଯାଉଛି ସେଥିରେ ନିୟୋଜିତ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କ ମାଆଙ୍କୁ ବୟସ ପାଖାପାଖି 96, ଏତେ ବୟସରେ ବର୍ତ୍ତମାନ ଜଗନ୍ନାଥଙ୍କ ସେବା କରୁଛନ୍ତି, କେତେ ଅନୁଭବ, କେମିତି କ'ଣ ତାଙ୍କ ନିତ୍ୟକର୍ମ ରହିଛି, କେମିତି ଜଗନ୍ନାଥଙ୍କର ଆଶୀର୍ବାଦ ମିଳୁଛି?
ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦ ତ ନିଶ୍ଚୟ ଅଛି, ନହେଲେ ଏ ଜିନିଷ ହେଇପାରିବନି। ତା ସହିତ ମା ମୋର 96 ବର୍ଷର ମା ଆମକୁ ସଦାବେଳେ ପ୍ରେରଣା ଦେଉଛନ୍ତି। ବର୍ତ୍ତମାନ ଦେଖୁଛନ୍ତି କଥା କହିବାରେ ତାଙ୍କର ସାହସ ନାହିଁ, ହେଲେ ବି ନିଜର ସକାଳୁ ନିତ୍ୟକର୍ମ ସାରି ଝାଡ଼ା ଯାଇ ଗାଧୁଆ ପାଧୁଆ କରି ସିଏ ଆଗ ଆଉ ଗୋଟେ ଜିନିଷ, ସିଏ ଆଗ ଘରକୁ ନିର୍ମଳ ଭାବରେ ପରିଷ୍କାର କରିବେ। ଆଗ ନ ଖାଇକି ଆଗ ଘର ପରିଷ୍କାର କରିବେ। ଘର ପରିଷ୍କାର କରିସାରିକି ତାପରେ କ'ଣ ଟିକେ ଯାହା ଚା ଫା ଟିକେ ଖାଇକି ଆସିକି ଦିନ ରାତି ପୁରା ଦିନ ସାରା ରାତି 9ଟା 10ଟା ପର୍ଯ୍ୟନ୍ତ ସେମିତି ବସିଥିବ, ନଳି ଗୁଡ଼ଉଥିବ, ଯେଉଁଟାକି ଲୁଗା ବୁଣିବାର ମୁଖ୍ୟ କାର୍ଯ୍ୟ। ନଳିଟି ନ ଗୁଡ଼େଇଲେ ଲୁଗା ବୁଣି ହେବନି। ସିଏ ଆଜିକୁ ପ୍ରାୟ 30-40 ବର୍ଷ ହେଲା କରି ଆସୁଛି। ସେତେବେଳେ ତ ଆମକୁ ନିଜେ ଶିଖାଏ, ବର୍ତ୍ତମାନ ନ ଶିଖେଇଲେ ବି ନିଜର ବୟସ ପରିଣତ ବୟସ ହେଲାଣି ବି, ତଥା ସୁଦ୍ଧା ପ୍ରେରଣା, ତାଙ୍କ ପ୍ରେରଣା ଆମକୁ ଜଗନ୍ନାଥଙ୍କ ପ୍ରେରଣା ଭଳି।
କଥା କହିବା ଆଜ୍ଞା, ଏତିକି ବୟସରେ ଲୋକମାନେ ଥକି ପଡ଼ିଥାନ୍ତି, ଆଶ୍ରୟ ମାନେ ବିଶ୍ରାମ ନେଇଥାନ୍ତି, କିନ୍ତୁ ସେ ଥକି ନାହାନ୍ତି କି ବିଶ୍ରାମ ନେଇଥାନ୍ତି। ଏସବୁ କ'ଣ ଜଗନ୍ନାଥଙ୍କ ପାଇଁ ସମ୍ଭବ?
ନିଶ୍ଚୟ ଆଜ୍ଞା, ସିଏ ତ ଏ ବୟସରେ ଥକି ନାହିଁ। ତାପରେ ଗୋଟେ ଜିନିଷ ଜାଣିବା ଆଜ୍ଞା, କୋଭିଡ଼ ହେଲା, କୋଭିଡ଼ରେ ପଡ଼ିଲେ, ବଂଶ ମାନେ ବଂଶ ସାରା କୋଭିଡ଼ରେ ପଡ଼ିଗଲୁ, କିନ୍ତୁ ଆଗ ସିଏ ଉଠିଲା କୋଭିଡ଼ରୁ ନିଜ କାର୍ଯ୍ୟ କରିବା ପାଇଁକି। 4 ଦିନ ହେଇଛି ଧଡ଼ାସକିନି ଉଠିଲା, ସିଏ ସବୁ କାର୍ଯ୍ୟ କଲା। କୋଭିଡ଼ରେ ବି ସେ ହାରିନି। ମୁଁ କହିଲି, ବୋଉ, ଯାହା ହଉ ତୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ତୁ ବଞ୍ଚି ରହ, କିଛି ନ କଲେ ବି ବଞ୍ଚି ରୁହ, କାହିଁକିନା ସିଏ ଆମ ପାଇଁ ଠାକୁର ନିଶ୍ଚୟ।
ଆଚ୍ଛା, ବର୍ତ୍ତମାନ ପାଇଁ ଏଇ ବୟସରେ ସେ ବର୍ତ୍ତମାନ ଠାକୁରଙ୍କର ସେବା କରୁଛନ୍ତି, ନଳି ଗୁଡ଼ଉଛନ୍ତି ଏବଂ ଜଗନ୍ନାଥଙ୍କ ଯେଉଁ ପାଟ ବସ୍ତ୍ର ଲାଗୁଥିବାର ସମସ୍ତ ସରଞ୍ଜାମ, ଯେଉଁ ପୂର୍ବ ସରଞ୍ଜାମକୁ ସେ ପ୍ରସ୍ତୁତ କରୁଛନ୍ତି। ତ କେତେ ଖୁସି ଅନୁଭବ କରୁଛନ୍ତି ଆପଣଙ୍କ ପରିବାର ହିସାବରେ, ଆପଣଙ୍କର ସେ ଗୁରୁଜନ ହିସାବରେ, ଆପଣ ପରିବାର ସଦସ୍ୟ ହିସାବରେ କେତେ ଖୁସି ଅନୁଭବ?
ବହୁତ ବହୁତ, ସେ ଖୁସିର ମାନେ ପୂରଣୀୟ ନାହିଁ। ଆଉ ଗୋଟେ ଜିନିଷ ଅଛି, ସିଏ ଯଦି ଭୁଲ ଭାଲ ହେଲା ସିଏ ଆଗ ଧରେ।
ଆଗ ଧରେ, ଆଗ ଗାଳି ଦିଏ, ଯାଛା ଚାକିନି ଗାଳି ଦେବ। ଗାଳିଟା ସେଇଟା ଆମ ପାଇଁ କଲ୍ୟାଣ ହେଇଯାଏ। ତା ଗାଳିଟା ଯେମିତି ଆମର ପୂର୍ବପୁରୁଷରୁ କଥନ ଅଛି, ମା ଗାଳି ଦାଣ୍ଡ ଧୂଳି, ସେମିତି ତା ଗାଳିଟା ଆମ ପାଇଁ କଲ୍ୟାଣ ହେଇଯାଏ।
ଭାବରେ ଗାଁ ମା ଗାଳି ତାଙ୍କ ପାଇଁ କଲ୍ୟାଣ ହେଇଛି। ଏବଂ ଯେମିତି ଦେଖୁଛନ୍ତି ଯେ ପାଖାପାଖି ପରିଣତ ବୟସ 96 ବର୍ଷ ବୟସରେ ବର୍ତ୍ତମାନ ଫିଟ୍ ଅଛନ୍ତି। ଯେତେବେଳେ ଜଗନ୍ନାଥଙ୍କ କାମ କରୁଛନ୍ତି, କିଏ ବା ଫିଟ୍ ନ ରହେ? ତେଣୁ ଜଗନ୍ନାଥଙ୍କ ସେବା କରିବା ପାଇଁ ଯେ କେତେ ଆଗଭର ପ୍ରକାଶ କରୁଛନ୍ତି ଏବଂ କେତେ ତାଙ୍କର ଉତ୍କଣ୍ଠା ରହିଛି, ତାହା ଏଥିରୁ ପ୍ରମାଣିତ ହୋଇଛି। ଖୋର୍ଦ୍ଧା ରାଉତପଡ଼ାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।